ମୁଁ ଏଇଠି ରାଉରକେଲାର ଲୋକାଲାଇଟ୍, କିନ୍ତୁ କାଫି ଟାଇମ୍ ପରେ ମୁଁ ବାହାରେ ଜବ୍ କରୁଛି। ତ ମୁଁ ରାଉରକେଲାକୁ ବ୍ୟାକ୍ କଲାବେଳକୁ ବହୁତ କିଛି ଚେଞ୍ଜେସ୍ ଦେଖିଦେଲିଣି ରାଉରକେଲା ଭିତରେ। କ'ଣ ପାଇଁ କି ମୁଁ ଯେତେବେଳକୁ ଥିଲା ବେଳକୁ ଏତେ କିଛି ଡେଭଲପ୍ ହେଇନଥିଲା, ବଟ୍ ଏବେ ହକି ପାଇଁ ବହୁତ କିଛି ଜିନିଷ ଡେଭଲପମେଣ୍ଟ ହେଇସାରିଲାଣି।
ଫାର୍ଷ୍ଟ ଟାଇମ୍ ପାଇଁ ହକି ୱାର୍ଲଡ କପ୍ ଏବଂ ଫାର୍ଷ୍ଟ ଟାଇମ୍ ପାଇଁ ସରସ ମେଳା।
ଆଜ୍ଞା, ହଁ। ତ ମାନେ ଖୁସି ଲାଗୁଛି କି ନାଇଁ, ବହୁତ ଲୋକ ବାହାରୁ ଆସୁଛନ୍ତି, ଅନ୍ୟ ଅନ୍ୟ ଷ୍ଟେଟ୍ରୁ ଲୋକମାନେ ଆସୁଛନ୍ତି ଏଇଠି ବୁଲିବା ପାଇଁ, ଆମର ହକି ଷ୍ଟାଡିୟମରେ ହକି ଏନ୍ଜୟ କରିବାକୁ। ଆଉ ଯେହେତୁ ଫର୍ଷ୍ଟ ମ୍ୟାଚ୍ ଆମର ଇଣ୍ଡିଆ ବି ଜିତିଥିଲା, ସେଟାକୁ ବହୁତ ଆପ୍ରିସିଏଟ୍ କରିଛନ୍ତି ସମସ୍ତେ। ଆଉ ଯେଉଁ କ୍ରେଜ୍ଟା ରହିଛି କି ଏବେ ରାଉରକେଲାରେ ହକି ହେଉଛି, ସେଟା ବହୁତ ଭଲ ଲାଗୁଛି ଦେଖିକି। ଲୋକମାନଙ୍କର ଏତେ ଭଲ ପାଇବା ମିଳୁଛି ଏଇଠି ଆମକୁ ବି। ଆଉ ଫ୍ରେଣ୍ଡସ୍ ମାନେ ବି ବହୁତ କିଛି, ବାହାର ଫ୍ରେଣ୍ଡସ୍ ମାନେ ବି ବହୁତ ମାନେ ଆପ୍ରିସିଏଟ୍ କରୁଛନ୍ତି ସେ ଜିନିଷକୁ। ଆଉ ଏବେ ଯେଉଁ ସରସ ମେଳା ଲାଗିଛି, ଏଇଠି ଆସିକି ମୁଁ ଏବେ ବୁଲିଲିଣି ଆଉ ଦେଖିଲି କି ବହୁତ ଇଣ୍ଟରେଷ୍ଟିଂ ଜିନିଷ ଏଇଠି ଅଛି, ଯେମିତିକି ତମର ମିଲେଟ୍ର ବହୁତ କିଛି ପ୍ରଡ଼କ୍ଟ ବାହାରିଛି। ଏବେ ୱାନ୍ ଇୟର୍ ହେଇଗଲାଣି, ମୁଁ ମିଲେଟ୍ର ଯେଉଁ କ୍ରେଜ୍ଟା ଦେଖୁଛି କି ବହୁତ ଭେରାଇଟି ଅଫ୍ ମିଲେଟ୍ସରେ ବହୁତ କିଛି ଭେରାଇଟି ଦେଉଛନ୍ତି। ବିସ୍କିଟ୍ସ ହେଇଗଲା, କେକ୍ସ ହେଇଗଲା, ମିକ୍ସଚର୍ ହେଇଗଲା, ବହୁତ କିଛି ଜିନିଷ। ଆଉ ବ୍ୟାମ୍ବୁରୁ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଯାକ ବନାଉଛନ୍ତି। ହୋମ୍ ଡେକର୍ ହେଇଗଲା, ଅଫିସ୍ ଡେକର୍ ହେଇଗଲା, ବ୍ୟାମ୍ବୁରୁ ବହୁତ କିଛି ଭଲ ଭଲ ଜିନିଷ ଦେଖିବାକୁ ପାଇଲି ଏଇଠି।
ହକି ୱାର୍ଲଡ କପ୍ ଆଉ ଓଲି ମଧ୍ୟ ଅଛି।
ହଁ, ହକି ୱାର୍ଲଡ କପ୍ ଏଇଟା ବହୁତ ଆଟ୍ରାକ୍ଟିଭ ଜାଗାଟା, ମାନେ ସେଲ୍ଫି ପଏଣ୍ଟ ଅଛି ଏଇଠି କି ହକି ୱାର୍ଲଡ କପ୍ ଆଉ ଯେଉଁ ଅଲି ଅଛି। ଅଲି ପାଇଁ ତ ଯେତିକି ଛୋଟ ଛୋଟ ପିଲାମାନଙ୍କୁ ଦେଖିଲି କି ସମସ୍ତେ ଖାଲି ତା ପାଖକୁ ଯାଇକି ତା ସହିତ ଖେଳିବାକୁ ଇଚ୍ଛା କରୁଛନ୍ତି। ବହୁତ ଖୁସି ଲାଗୁଛି ଦେଖିକି ସେଇଟା।
ଆପଣ ସେଲ୍ଫି ଉଠିଲେ?
ମୁଁ ବି ନେଇ ସାରିଲିଣି ସେଲ୍ଫି ତା ସାଙ୍ଗେ। ସେ ଗୋଟେ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ହେଇଯାଇଛି, ତ ମୁଁ ବି ନେଇଛି ତା ସାଙ୍ଗେ ସେଲ୍ଫି।
ମୁଁ ରାଉରକେଲାରେ ହିଁ ଜନ୍ମ ହେଇଥିଲି। ମୁଁ ଏବେ ୟୁଏସ୍ରେ ରହେ। ତ ମୁଁ ଏବେ ରାଉରକେଲା ଆସିଥିଲି ଘରେ ସମସ୍ତଙ୍କୁ ଦେଖା କରିବାକୁ। ଏଇଟା ପ୍ରଥମ ଥର ମୁଁ ଦେଖୁଛି ରାଉରକେଲାରେ ପୁରା ଏତେ ଟ୍ରାନ୍ସଫର୍ମେସନ୍ ଅଛି ହକି ୱାର୍ଲଡ଼ କପ୍ ଯୋଗୁଁ। ଏତେ ମେଳାର ବହୁତ ବଡ଼ ସ୍କେଲ୍ରେ ହେଇଛି। ପୁରା ଦେଶୀ ଜିନିଷରୁ ନେଇକି ସବୁ ଟ୍ରେଡ଼ିସନାଲ୍ ୱେର୍ରୁ ନେଇକି ଦେଶୀ ଖାଇବା ଜିନିଷ ବି, ପଲସେସ୍ ଆଉ ଲାଇକ୍ ମିଲେଟ୍ ସବୁ କିଛି ଅଛି। ତ ଦେଖିକି ବହୁତ ଖୁସି ଲାଗୁଛି, କାହିଁକିନା ଆଗରୁ ମୁଁ ଏତେ ବର୍ଷରୁ ଏଇଠି ଥିଲି, ରାଉରକେଲାରେ ଏତେ ବଡ଼ ଧରଣର ତ ଦେଖିନଥିଲି। ତ ସେଇଟା ଦେଖିକି ବହୁତ ଖୁସି ଲାଗୁଛି, ଯାହା ହଉ ରାଉରକେଲାରେ ଏତେ ଡେଭଲପମେଣ୍ଟ ହେଲାଣି। ଆଉ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି ଏ ମେଳାରେ କିଛି କିଣିବା ପାଇଁ। ଦେଶୀ ଜିନିଷ, ଟ୍ରେଡ଼ିସନାଲ୍ ୱେର୍, ସେସବୁ ମୋତେ ବାହାରେ ଆଉ କେଉଁଠି ମିଳେନି। ତ ସେଥିପାଇଁ ମୋତେ ବହୁତ ଆନନ୍ଦ ଲାଗୁଛି ଏଇଠି।
ଆଉ ସରସରେ ଏ ବର୍ଷ ଆମେ ତିନିଟା ଷ୍ଟଲ୍ ଦେଇଛୁ ସ୍ୱତନ୍ତ୍ର ବାବଦରେ ମିଲେଟ୍କୁ ପ୍ରମୋଟ୍ କରିବା ପାଇଁ। ଆଉ ଆପଣମାନେ ଜାଣିଥିବେ କି ମିଲେଟ୍ର ଯେଉଁ ରାଗିର ଲଡ଼ୁ ଅଛି କିମ୍ବା ବିଭିନ୍ନ ପ୍ରକାରର ଯେଉଁ ଜିନିଷ ଗୁଡ଼ାକ ଅଛି, ସେଟାକୁ ଆମେ ପ୍ରମୋଟ୍ କରିଛୁ। ଆଉ ଆମେ ବି ଚାହୁଁଛୁ କି କେମିତି ଲୋକମାନେ ଏଟାକୁ ବ୍ୟବହାର କରନ୍ତୁ। ତାପରେ ଆମେ ସବୁବେଳେ ଲୋକମାନଙ୍କୁ ସଚେତନ ବି କରୁଛୁ କି ଆପଣମାନେ ମିଲେଟ୍ର ପ୍ରଡ଼କ୍ଟକୁ ସେଠି ଏ ଷ୍ଟଲ୍ରେ ଯାଇକି ବ୍ୟବହାର କରନ୍ତୁ।
ସାର୍, ଲୋକଙ୍କର କେମିତି କ୍ରାଉଡ୍ ରହୁଛି ଯେହେତୁ?
ଲୋକଙ୍କର କ୍ରାଉଡ୍ ବହୁତ ଭଲ ରହୁଛି। 6ଟା ପରେ ତ ବହୁତ କ୍ରାଉଡ୍ ହେଉଛି। ଆଉ ଆପଣ ଜାଣିକି ଖୁସି ହେବେ କି ଆମେ ଫୁଡ୍ କୋର୍ଟ ଯେଉଁଟା ଆମେ କରିଛୁ, ଫୁଡ୍ କୋର୍ଟରେ ବି ମିଲେଟ୍ର ବହୁତ ପ୍ରକାରର ଆପଣ ଜିନିଷ ଖାଇବା ପାଇଁ ପାଇବେ, ଲାଇକ୍ ମିଲେଟ୍ର ପକୋଡ଼ି ହେଇଗଲା, ମିଲେଟ୍ର ରୋଟି ହେଇଗଲା, ଏ ପ୍ରକାର।